କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିବା ନେଇ ମହାରାଷ୍ଟ୍ର ସରକାର ପୁଣି ଥରେ ଲକ୍‌ଡାଉନ୍ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ମହାରାଷ୍ଟ୍ର ସରକାର ଅମରାବତୀ ଏବଂ ଅକୋଲ ଜିଲ୍ଲା କୋଭିଡ-19 ସ୍ଥିତିକୁ ନଜରରେ ରଖି କୌଣସି ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏହି ପ୍ରସଙ୍ଗରେ ଗୁରୁବାର ସକାଳ ବୈଠକ କରିଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି କ୍ରମେ ଏହି ତିନି ଜିଲ୍ଲାରେ ପୁଣି ଥରେ ଲକ୍‌ଡାଉନ୍ ଫେରିପାରେ ବୋଲି ଚର୍ଚ୍ଚା ହେଉଛି। ଅଜିତ ପାୱାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅମରାବତୀ, ଯବତମାଲ ଏବଂ ଅକୋଲ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କରିଥିବା ବେଳେ ସେଠାକାର ଭୂତାଣୁ ସମ୍ପର୍କରେ ପଚାରି ବୁଝିଥିଲେ। ଖୁବଶୀଘ୍ର ଉଚିତ ନିଷ୍ପତ୍ତି ନିଆଯିବ। ଉଦ୍ଧବ ଠାକରେ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତାବ୍ୟକ୍ତ କରିଥିବା ବେଳେ ଏନେଇ ଜରୁରୀ ବୈଠକ ଡାକିଥିଲେ। ପୁଣି ଥରେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ରାଜ୍ୟରେ ବୁଧବାର ପୁଣି 4787 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା 2021ର ଗୋଟିଏ ଦିନରେ ମିଳିଥିବା ସର୍ବାଧିକ ସଂକ୍ରମିତ ଅଟେ। ବୁଧବାର ସର୍ବାଧିକ 230 କରୋନା ସଂକ୍ରମିତ ଅମରାବତୀ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ଏହି ଜିଲ୍ଲାରୁ 82 ନୂଆ ମାମଲା ଆସିଥିଲା। ଅକୋଲ ନଗର ନିଗମ ଅଞ୍ଚଳରୁ ବୁଧବାର 105 ଓ ମଙ୍ଗଳବାର 76 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ସୂଚନା ଅନୁସାରେ ସରକାର କୌଣସି ସମୟରେ ଏହି ଅଞ୍ଚଳରେ ଲକ୍‌ଡାଉନ୍ ଲଗାଇ ପାରନ୍ତି। ତେବେ ଏହା ଉପରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।